ଆପଣ ପରିଚୟଟା ଦିଅନ୍ତୁ, ଆପଣ କ'ଣ ଅଛନ୍ତି ବର୍ତ୍ତମାନ ଆଜି ଟିକେଟ୍ ଅଛନ୍ତି?
ମୋ ନାମ ହେଲା ଶ୍ରୀ ରୂପେଶ କୁମାର ବେହେରା, ପୂର୍ବତନ କାଉନସିଲର, ବିଜୁ ଜନତା ଦଳ। ଆଜକୁ ଆମ ପରିବାର 1979 ମସିହାରୁ 2024 ପର୍ଯ୍ୟନ୍ତ 45 ବର୍ଷ ହେଲା ଆଜି ବର୍ତ୍ତମାନ ସେଇ କାଉନସିଲର ହେଇକି ଆମେ ବର୍ତ୍ତମାନ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲୁ। କିଛି କୁଚୁକିରି ଗୋଷ୍ଠୀ ଆଦର ଭିତରେ ପଶି ଆଜି ଟିକେଟ୍କୁ ହସ୍ତଗତ କରି ନେଇଛନ୍ତି। ଆମେ ବର୍ତ୍ତମାନ ଶପଥ ନେଇଛୁ, ରାଜେନ୍ଦ୍ର ସାହୁ ଏଠି ଖୋର୍ଦ୍ଧାରୁ ହଟେଇବୁ, ଯେହେତୁ ସେ ଏଠି କଣ୍ଟ୍ରାକ୍ଟରର ଗନ୍ଥା ଘର କରିଛନ୍ତି, ମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଲୋକଙ୍କୁ ଦେଖିଲେ ଲୁଚିକି ପଳାଉଛନ୍ତି। ଯଦି ଗୋଟେ କାଉନସିଲର ଆମେ ଥିଲୁ, ଆମେ ଫୋନ୍ କରିବୁ, ଆମ ଫୋନ୍କୁ ଉଠେଇବେନି। ଯଦି ଗୋଟେ କଣ୍ଟ୍ରାକ୍ଟର ଫୋନ୍ କରିବ, ସାଙ୍ଗେ ଉଠେଇବେ। ଦେଖନ୍ତୁ, ତାଙ୍କ ସମୟରେ ସେ କ'ଣ ଥିଲେ। ମୋଠୁ ଯେହେତୁ ରାଜନୀତିରେ ସେ 9 ବର୍ଷ ଜୁନିୟର। ମୁଁ 1989 ବର୍ଷ ରାଜନୀତି ଆରମ୍ଭ କଲାଣି ଛାତ୍ର ଜୀବନରେ। ସେ ବର୍ତ୍ତମାନ ଆରମ୍ଭ କଲେ 1997 ମସିହାରେ। ମୋ ସାମ୍ନାରେ ସେ ବସିକି ବିକୁଥିଲେ, ଗୁଡ଼ି ବିକୁଥିଲେ, ମୁଁ ତାଙ୍କୁ କିଣି କିଣି ନେଉଥିଲି। ଆଜି ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, 19ଟା ମଦ ଦୋକାନ ଆ ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ। ଆକୁ ତୁରନ୍ତ ତଦନ୍ତ କରାଯାଉ। ଆଉ ସେଭଳିଆ ଲୋକଠାରୁ ଯଦି ଏଠି ବିଜୁ ଜନତା ଦଳ ବଞ୍ଚିକି ରହିବ, ତୁରନ୍ତ ଟିକେଟ୍ ପ୍ରତ୍ୟାହାର କରି ନେଇଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନବୀନ ପଟ୍ଟନାୟକ ଅନୁରୋଧ କରୁଛି ଆଉ ପାଣ୍ଡିଆନ ଅନୁରୋଧ କରୁଛି, ନହେଲେ ଏଠି ଶୋଚନୀୟ ବିଜୁ ଜନତା ଦଳ ପରାଜୟ ହେବ।